ଡାଲମା ତ ଆପଣମାନେ ଅନେକ ଥର ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ଯେଉଁ ଡାଲମାର ରେସିପି ଆପଣମାନଙ୍କ ସହିତ ସେୟାର କରିବି ଟିକେ ଅଲଗା ପ୍ରକାର। ଚାଲନ୍ତୁ ଆଜିର ରେସିପିଟିକୁ ଦେଖିନେବା। ଏଇ ଡାଲମା ରେସିପି ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟା ମୁଗ ଆଉ କିଛି ଚଣା ଡାଲି। ଏଠି ମୁଁ 2 ମୁଠା ମୁଗ, 2 ମୁଠା ଚଣା ଡାଲି ନେଇଛି। ଯେତିକି ଆପଣ ମୁଗ ଡାଲି ନେବେ ସେତିକି ଚଣା ଡାଲି ନେବେ। ତାପରେ ଏଠି ମୁଁ ପରିବାରେ କିଛି ପୋଟଳ ନେଇଛି, କିଛି ଆଳୁ ନେଇଛି, କିଛି ବରଗୋଟି ନେଇଛି, ତାପରେ କିଛି ବୋଇତି କଖାରୁ, କଦଳୀ, ଗୋଟେ ଟମାଟୋ, କିଛି କଞ୍ଚା ଲଙ୍କା। ତେବେ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେକୌଣସି ପରିବାକୁ ପସନ୍ଦ କରନ୍ତି ସେ ପରିବା ଏଠି ବ୍ୟବହାର କରିପାରିବେ। ତାପରେ ଏଠି ମୁଁ ଗୋଟେ ପ୍ରେସର କୁକରରେ କିଛି ପାଣି ଦେଇଦେବି। ଏଠି ମୁଁ 2 ଗ୍ଲାସ୍ ପାଣି ଦେଇଦେବି। ପରିବାର କ୍ୱାଣ୍ଟିଟି ହିସାବରେ ଆପଣ ପାଣି କମ୍ ବହୁତ କରିପାରିବେ। ତାପରେ ଏଠି ମୁଁ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ତାପରେ ଆମେ ଯେଉଁ ସବୁ ପରିବା ରଖିଥିଲେ, ଡାଲି ରଖିଥିଲେ, ସବୁ ଏଥିରେ ମୁଁ ଆଡ଼୍ କରିଦେବି। ମନେ ରଖିବେ, ଯେତେବେଳେ ପାଣିଟି ପୁରା ଭଲ ଭାବରେ ଗରମ ହେଇଯାଇଥିବ ତେବେ ହିଁ ଏସବୁ ପରିବାକୁ ଆଡ଼୍ କରିବେ। ତାପରେ ଏଠି ମୁଁ କିଛି କଞ୍ଚା ଲଙ୍କାକୁ ଚିରିକି ଦେଇଦେବି, ଗୋଟେ ତେଜପତ୍ର ଦେଇଦେବି। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବି। ତେଲ ଦେବା ଦ୍ୱାରା କ'ଣ ହେବ ନା, ଆମର ସିଟି ଦେଲା ବେଳେ ବିଲକୁଲ ବି ଆମର ଉତୁରିବନି। ତାପରେ ଆମେ ଢାଙ୍କଣ ଦେଇକି ଢାଙ୍କଣ ସିଟି ପାଖରେ ବି କିଛି ତେଲ ଲଗେଇଦେବା। ପ୍ରାୟ ଟାଇମ୍ରେ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ସିଟି ଦିଏ ତ ଚାରିଆଡ଼େ ହଳଦୀର ଛିଟା ପଡ଼ିଯାଇଥାଏ। ତ ଏମିତି କରିବା ଦ୍ୱାରା ଆମର ସିଟି ଉପରେ ଯେଉଁ ହଳଦୀର ଛିଟା ସବୁ ପଡ଼ିଯାଇଥାଏ, ତ ସେଗୁଡ଼ା ପଡ଼ିବନି, ପୁରା ପରିଷ୍କାର ଭାବରେ ସଫା ହେଇଯିବ। ତ ଏଠି ମୁଁ 2ଟି ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ଏକୁ ସିଝେଇ ନେବି। ଆଞ୍ଚକୁ ପୁରା ଏକଦମ ଲୋ କରିକି ରଖିଥିବେ। ତ ଏଠି ଆମର 2ଟି ସିଟି ଆସିସାରିଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। କିଛି ସମୟ ଥଣ୍ଡା ହେଲା ପରେ ଆମେ ହ୍ୱିସିଲ୍ଟିକୁ କାଢ଼ି ନେଇକି ଏକୁ ଚେକ୍ କରିନେବା। ଏଠି ଦେଖନ୍ତୁ, ପରିବା ପୁରା ଗୋଟା ଗୋଟା ରହିଛି ଆଉ ଡାଲି ବି ଆମର ଗୋଟା ଗୋଟା ରହିଛି। ଏହି ଡାଲମାରେ ସବୁ ପରିବା ପୁରା ଏକଦମ ବୋଇଯିବନି, ସବୁ ଜିନିଷ ଗୋଟା ଗୋଟା ହିଁ ରହିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ପରିବା ପୁରା ଏକଦମ ମୋର ଗୋଟା ଗୋଟା ରହିଛି ଆଉ ଡାଲି ମଧ୍ୟ ଗୋଟା ଗୋଟା ରହିଛି, ଯେଉଁଟାକି ଡାଲମା ବଘାରିଲା ପରେ ୟାର ସ୍ୱାଦ ବହୁତ ବଢ଼ିଆ ଲାଗିବ। ଗୋଟା ଗୋଟା ରହିଲେ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତେବେ ଏକୁ ଆମେ ସାଇଡ଼ରେ ରଖିଦେବା। ଡାଲମାକୁ ବଘାରିବା ପାଇଁ ପ୍ରଥମେ ଆମେ ଗୋଟେ କଢ଼େଇକୁ ଗରମ କରିନେବା। କଢ଼େଇଟି ଗରମ ହେଇଗଲେ ଏବେ ଏଥିରେ ମୁଁ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବି, 1 ଚାମଚ ଜିରା, 1 ଚାମଚ ରାନ୍ଧୁଣୀ, ଏସବୁକୁ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ତାପରେ 4ଟା ଶୁଖିଲା ଲଙ୍କା, ଏସବୁକୁ ଟିକେ ସମୟ ଫ୍ରାଏ କରିନେବି। ତ ଏଠି ଆମର ଶୁଖିଲା ଲଙ୍କା, ଜିରା ତ ଫ୍ରାଏ ହେଇ ଆସିଲାଣି। ଏବେ ଏଥିରେ ମୁଁ କିଛି ଗୋଟା ଗରମ ମସଲା ଦେଇଦେବି। ଗୋଟା ଗରମ ମସଲା ଡାଲମାରେ ଦେଲେ ବହୁତ ବଢ଼ିଆ ସେଣ୍ଟ ଆସିଥାଏ। ତ ଆପଣମାନଙ୍କ ପାଖରେ ଯେକୌଣସି ଗୋଟା ଗରମ ମସଲା ଥିବ ଏଠି ଆଡ଼୍ କରିଦେବେ। ତାପରେ ମୁଁ ପରିବା ସହିତ ଯେଉଁ ଟମାଟୋକୁ ସିଝେଇକି ରଖିଥିଲି, ସେଇ ସିଝା ଟମାଟୋକୁ ଏଥିରେ ବଘାରି ନେବି। ତ ଟମାଟୋ ତ ଆମର ବଘରା ହେଇସାରିଲାଣି। ଏବେ ଏଥିରେ ମୁଁ ଆଉ ଟିକେ ଡାଲମାର ଟେଷ୍ଟ ବଢ଼ାଇବା ପାଇଁ ଗୋଟେ ବଡ଼ ଚାମଚ ଚିନି ଦେଇଦେବି। ଡାଲମାରେ ନିହାତି ଭାବରେ ଆପଣ ଚିନି ବ୍ୟବହାର କରିବେ, ତାହାଦ୍ୱାରା ଆମର ଡାଲମାର ଟେଷ୍ଟ ପୁରା ବାଲାନ୍ସ ହେଇକି ରହିବ। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ଦେଇଦେବି। ତ ଏସବୁକୁ ଦେଇସାରିକି ଆମେ କିଛି ସମୟ ଟିକେ ମିଶାଇ ନେବା। ତ ଏସବୁ ମସଲା କଷି ହେଇସାରିଲା ପରେ ଆମେ ଯେଉଁ ସିଝା ହେଇଥିବା ପରିବାକୁ ଏଥିରେ ଆଡ଼୍ କରିଦେବା। ପରିବାକୁ ଦେଇସାରିଲା ପରେ ଏକୁ ଭଲ ଭାବରେ ମିଶାଇ ନେବେ। ତାପରେ ଏଥିରେ ଯଦି ଆପଣମାନଙ୍କୁ ଆବଶ୍ୟକତା ଲାଗିବ ପାଣି ଦେବା ପାଇଁ, ତାହେଲେ ଏଠି ପାଣି ଦେବେ। ତ ଏଠି ମୁଁ ଅଳ୍ପ କିଛି ପାଣି ଦେଇ ଦେଇକି ଢାଙ୍କୁଣୀକୁ କଭର୍ କରିକି ଛାଡ଼ିଦେବି ଝୋଳଟି ଫୁଟି ଆସିଲା ପର୍ଯ୍ୟନ୍ତ। ଡାଲମା ତ ଆମର ଫୁଟି ଆସିଲାଣି। ଏବେ ଏଥିରେ ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ଡାଲମାରେ ନିଶ୍ଚିତ ଭାବରେ ଆଡ଼୍ କରିବେ, ଯଦି ନଥିବ ତ କିଛି କଥା ନାହିଁ।
ତାପରେ ଆମେ ଗୋଟେ ବଡ଼ ଚାମଚ ଏଠି ଗୁଆ ଘିଅ ଆଡ଼୍ କରିଦେବା। ଡାଲମା ହେବ ଆଉ ଗୁଆ ଘିଅ ପଡ଼ିବନି, ତା ବିନା କ'ଣ ଡାଲମା ଭଲ ଲାଗିବ? ତ ଗୁଆ ଘିଅ ଦେଲେ ୟାର ସ୍ୱାଦ ଆହୁରି ଦ୍ୱିଗୁଣା ବଢ଼େଇ ଦେଇଥାଏ। ତ ଡାଲମା ତ ଆମର ରେଡ଼ି ହେଇସାରିଲାଣି। ଏବେ ଆଉ ବିଲକୁଲ ବି ଡେରି କରିବାନି। ଗରମା ଗରମ ଡାଲମା ସହିତ ଅରୁଆ ଭାତର ମଜା କିଛି ଅଲଗା। ତେବେ ଏବେ ବିଲକୁଲ ବି ଡେରି କରନ୍ତୁନି, ଗରମା ଗରମ ଡାଲମା ବନାନ୍ତୁ ଆଉ ଘରେ ନିଶ୍ଚିତ ଭାବରେ ଏ ରେସିପିକୁ ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।